ତ ଆଜି ହେଉଛି ପିତୃ ଦିବସ, ଯୋଉଟାକୁ କି ଇଂରାଜୀରେ ଫାଦର୍ସ ଡେ କୁହାଯାଏ। ତ ସବୁ ବାପାମାନଙ୍କୁ ମୋ ତରଫରୁ ଫାଦର୍ସ ଡେର ବହୁତ ସାରା ଅଭିନନ୍ଦନ। ତ ବାପା ଗୋଟେ ଏମିତି ଶବ୍ଦ ଯିଏ ଇଜିଲି ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି। ମା ମାନେ ତ କହିଦିଅନ୍ତି, ତାଙ୍କୁ ଟିକେ କଷ୍ଟ ହେଲେ ସିଏ ଆସି ଏକ୍ସପ୍ରେସ୍ କରିଦିଅନ୍ତି, ସେ କହିଦିଅନ୍ତି ମୋର ଏଇଟା ଅସୁବିଧା ସେଇଟା, ବଟ୍ ବାପା ମାନେ କେବେ କହିପାରନ୍ତିନି। ତ ଚାଲନ୍ତୁ ଆଜି ମୋ କଲମରୁ ପଦେ ଶୁଣିବା ବାପାମାନଙ୍କ ପାଇଁ। ଘରର ସବୁଠୁ ବଡ଼ ଯେ ସେ, ନିଅନ୍ତି ସବୁ ଦାୟିତ୍ୱ ମୁଣ୍ଡକୁ ସେ। ନ ଖାଇ ନ ପିଇ ଭଲରେ ଟିକେ କରନ୍ତି ପରିଶ୍ରମ ସବୁବେଳେ। ଛୋଟରୁ ବଡ଼ କଲେ, କାନ୍ଧରେ ବସାଇ ଦୁନିଆ ଦେଖାଇଲେ। ସବୁ ଜିନିଷ ଯୋଗାଇ ଦେଲେ, ନିଜ ମନକୁ ମାରି ଆମକୁ ଖୁସି ଦେଲେ। ସବୁ ବିପଦରୁ ପରିବାରକୁ ଘୋଡ଼ାଇ ରଖିଲେ, ନିଜ ଉପରକୁ ସବୁ ବିପଦ ନେଲେ। ହସ ତଳେ ସବୁ ଦୁଃଖ ଚାପିଦେଲେ। ପାରିବିନି କରି ଶବ୍ଦରେ ପ୍ରକାଶ, ମନରେ ଯେ ମୋର ତମ ପାଇଁ କେତେ ଯେ ସମ୍ମାନ। କେହି ନୁହଁ ଆଉ ସେଇ ଦେବତୁଲ୍ୟ ମଣିଷ, ମୋ ବାପା ସେ ମୋ ପାଇଁ ସରଗଠୁ ବି ବଡ଼। ପାରିବିନି କେବେ ବି ତୁମ ଋଣ ସୁଝି, ହେଲେ ପାଲଟି ଯିବି ମୁଁ ତୁମ ଆଶାର ବାଡ଼ି। Happy Father's Day.